ଡରିଗଲେ କି? ଆପଣମାନେ ଭାବୁଥିବେ ମୁଁ ଏମିତି ଭୂତ ହେଇକି କାହିଁକି ବୁଲୁଛି। ଆଜି ଆକ୍ଚୁଆଲି ମୋତେ ଟିକେ ଟାଇମ୍ ମିଳିଗଲା, ତ ମୁଁ ଭାବିଲି ଗୋଟେ ଫେସ୍ ପ୍ୟାକ୍ ବନେଇ ନେବି। ତ ସେଇ ଫେସ୍ ପ୍ୟାକ୍ଟା ବନେଇକି ତ ମୁଁ ଲଗେଇ ସାରିଲିଣି। ଆପଣ ପ୍ରଥମେ ଦେଖିନିଅନ୍ତୁ ମୁଁ ଏଇ ଫେସ୍ ପ୍ୟାକ୍ଟି କେମିତି ବନେଇଛି। ତାପରେ ମୁଁ ମୁହଁଟା ଧୋଇ ସାରିଲା ପରେ ଆପଣଙ୍କୁ ତାର ରେଜଲ୍ଟ ଦେଖି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ନେଇକି ଆସିଛି, ମାନେ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି, ଯୋଉଟା ଘରେ ଥିବା ଛୋଟିଆ ଛୋଟିଆ ସାମଗ୍ରୀ ବି ଆମେ ତିଆରି କରିପାରିବା। ସେଇ ଫେସ୍ ପ୍ୟାକ୍ଟି ଆମ ଫେସ୍ରୁ ଡାର୍କ ସ୍ପଟକୁ ରିଡ୍ୟୁସ୍ କରିବ। ତା ସହିତ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ମଧ୍ୟ ଥାଏ। ଯଦି ଆପଣଙ୍କର ଆଖି ତଳ ଫୁଲିକି ରହୁଛି କିମ୍ବା ମୁହଁ ଫୁଲା ଦିଶୁଛି, ତାହେଲେ ସେଇଟାକୁ ମଧ୍ୟ ରିଡ୍ୟୁସ୍ କରିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ପ୍ୟାକ୍ଟି ବନେଇବା ପାଇଁ ଏଇ ତିନିଟା ସାମଗ୍ରୀ ହିଁ ମୋତେ ଖାଲି ଦରକାର, ଯେଉଁଟା ଆମ ଘରେ ସବୁବେଳେ ଆଭେଲେବୁଲ୍ ରହିଥାଏ। ତ ଫାର୍ଷ୍ଟ ହେଉଛି କିଛି କଫି ମୁଁ ନେଇ ନେଇଛି, କିଛି ହଳଦୀ ଗୁଣ୍ଡ ଆଉ କିଛି ଦହି। ଏଠି ମୁଁ ଦହି ନେଇଛି। ଦହି ଆମ ଫେସ୍ରୁ ଏକ୍ସେସ୍ ଅଏଲ୍କୁ ରିଡ୍ୟୁସ୍ କରିଥାଏ, ତା ସହିତ ମୁହଁକୁ ନରିଶ କରିଥାଏ, ମଇଶ୍ଚରାଇଜ୍ ମଧ୍ୟ କରିଥାଏ ଏଇ ଦହି। ଆମର ଯଦି ଫେସ୍ରେ କିଛି ଡାର୍କ ସ୍ପଟ୍ ଅଛି, ସେଇଟାକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଫି। କଫିରେ ବହୁତ ସୁନ୍ଦର ଆଣ୍ଟି ଏଜିଂ ପ୍ରପର୍ଟି ଥାଏ। ଏଇଟା ମୁହଁରୁ ସ୍ୱେଲିଂ କିମ୍ବା ପଫିଂକୁ ରିଡ୍ୟୁସ୍ କରିଥାଏ ବ୍ଲଡ଼ ସର୍କୁଲେସନ୍ ଦ୍ୱାରା। ତା ସହିତ ଏଇଟା ଏକ୍ସଫୋଲିଏଟିଂ ପ୍ରପର୍ଟି ୟାର ବହୁତ ସୁନ୍ଦର ଥାଏ, ଯେଉଁଟାକି ଆମର ଏଜିଂ ପ୍ରକ୍ରିୟାକୁ ଟିକେ ସ୍ଲୋ କରିଦେଇଥାଏ। ତାହେଲେ ଚାଲନ୍ତୁ ପ୍ୟାକ୍ଟିକୁ ରେଡ଼ି କରିବା। ପ୍ୟାକ୍ଟି ରେଡ଼ି କରିବା ପାଇଁ ଗୋଟେ ପାତ୍ର ମୁଁ ଏଠି ନେଇଯାଇଛି। ଏଥିରେ କିଛି ମୁଁ କଫି ଦେବି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ମିଶାଇବା। ଲାଷ୍ଟରେ ଦହିକୁ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। Mix, mix, mix. ଏଇ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିକି ଗୋଟେ ସୁନ୍ଦର ପ୍ୟାକ୍ ବନେଇଦେବା, ଯେଉଁଟା ଆମର ସୁନ୍ଦର ଫେସ୍କୁ ଆହୁରି ସୁନ୍ଦର କରିନେବ। ଭଲସେ ୟାକୁ ମିଶେଇ ନେବା। ଏଇଠି ଦେଖନ୍ତୁ, ପ୍ୟାକ୍ଟି ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ମୁହଁରେ ବଢ଼ିଆ ସେ ଲଗେଇ ନେବା। ପ୍ୟାକ୍ଟି ଲଗେଇବା ଆଗରୁ ମୁଁ ମୁହଁକୁ ଭଲସେ ସଫା କରିନେଇଛି। ଏବେ ପ୍ୟାକ୍କୁ ମୁହଁରେ ଆଉ ବେକରେ ଭଲସେ ଲଗେଇ ନେବା। ବେକକୁ ଜମା ଯେମିତି ନ ଭୁଲନ୍ତି, ବେକରେ ବି ଆମେ ପ୍ୟାକ୍କୁ ଲଗେଇବା। ଏଇଠି ପ୍ୟାକ୍ଟିକୁ ମୁଁ ଭଲସେ ମୁହଁରେ ଆଉ ବେକରେ ଲଗେଇ ନେଇଛି। ଏବେ ୟାକୁ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ପ୍ୟାକ୍ ଲଗେଇବାର 20 ମିନିଟ୍ ହେଇଗଲାଣି। ପ୍ୟାକ୍ ବି ଶୁଖିଗଲାଣି, ପ୍ରାୟ ପ୍ରାୟ ଶୁଖିଗଲାଣି। ଏବେ ମୁହଁକୁ ଆମେ ଧୋଇ ନେବା। ଧୋଇବା ପାଇଁ ପ୍ରଥମେ ହାତକୁ ଓଦା କରିକି ଧୀରେ ଧୀରେ ଏମିତି ସର୍କୁଲାର ମୋସନରେ ମସାଜ କରି କରିକି ଆମେ ତାକୁ ଧୋଇବା। ପ୍ରଥମେ ଭଲସେ ଧୀରେ ଧୀରେ ଟିକେ ମସାଜ କରିନେବା। ମସାଜ କରିବା ଦ୍ୱାରା ମୁହଁରେ ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ। ତେଣୁକରି ମସାଜ କରିବାଟା ନିହାତି ଆବଶ୍ୟକ ଫେସ୍ରେ। ମସାଜ ହେଇଗଲା। ଏବେ ନର୍ମାଲ ପାଣିରେ ମୁହଁକୁ ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ୱାଓ, କେତେ ସୁନ୍ଦର ଗ୍ଲୋ ଆସିଯାଇଛି ମୋ ଫେସ୍ରେ, ଆପଣମାନେ ଦେଖିପାରୁଥିବେ। ୱାଓ, ସତରେ ଜବରଦସ୍ତ, ସ୍କିନ୍ ଏକଦମ ସ୍ମୁଥ ହେଇଯାଇଛି। ମୁଁ ତ ଏଇ ପ୍ୟାକ୍ଟି ଲଗେଇକି ବହୁତ ଖୁସି। ମୋ ସ୍କିନ୍ ଏକଦମ କ୍ଲିନ୍ ହେଇଯାଇଛି, ଗୋଟେ ସୁନ୍ଦର ଗ୍ଲୋ ଆସିଯାଇଛି ମୋ ଫେସ୍ରେ। ଆପଣମାନେ ବି ଏଇ ପ୍ୟାକ୍ଟିକୁ ସପ୍ତାହରେ ଥରେରୁ ଦୁଇଥର ନିଜ ପାଇଁ ୟୁଜ୍ କରନ୍ତୁ ଆଉ ତାର ରେଜଲ୍ଟ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ତାହା ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ, ନିଜ ପାଇଁ ଟିକେ ଟାଇମ୍ ବାହାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ତାହେଲେ ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା।